ବହୁତ କଷ୍ଟ ପରିଶ୍ରମ ଗୋଟେ ସିନେମା ହେଇଥାଏ, ଯେତେବେଳେ ରିଲିଜ୍ ହୁଏ ସେତେବେଳେ ପରିଶ୍ରମର ଫଳ। ସୁନ୍ଦର ଷ୍ଟାରକାଷ୍ଟ ରହିଛି। ଆଶା କରୁଛି ଦଶହରା ମାର୍କେଟରେ ଯେମିତି ସିନେମାର ଇଚ୍ଛା ଡିମାଣ୍ଡ କରିଥାନ୍ତି ସମସ୍ତେ, ଠିକ୍ ସେମିତି ଗୋଟେ ସିନେମା। ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ। ଆଜି ସିନେମା ରିଲିଜ୍ ହେଇଛି ଭୁବନେଶ୍ୱରରେ, ଆମେ ଆଜି ଆସିଛୁ। କାଲି ରିଲିଜ୍ ହେଇଯାଇଥିଲା ବ୍ରହ୍ମପୁରରେ, ଆଜି ଆସିଛୁ ଭୁବନେଶ୍ୱରରେ। ଆପଣ ସମସ୍ତଙ୍କୁ ଦେଖା କରିକି ବହୁତ ଖୁସି ଲାଗୁଛି। ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବହୁତ କଷ୍ଟ ପରିଶ୍ରମ ଗୋଟେ ସିନେମା ହେଇଥାଏ, ଯେତେବେଳେ ରିଲିଜ୍ ହୁଏ ସେତେବେଳେ ପରିଶ୍ରମର ଫଳ ମିଳେ ଆମକୁ। ତ ଆଜି ବା କାଲି ଆମେ ଯେତେବେଳେ ଓଡ଼ିଶାରେ ଦେଖୁଛୁ ଯେ ବହୁତ ସାରା ହଲ୍ରେ ହାଉସଫୁଲ୍ ଚାଲିଛି, ଖୁସି ଲାଗୁଛି। ବହୁତ କଷ୍ଟରେ ସିନେମାକୁ ଡିରେକ୍ଟ କରିଛନ୍ତି ସାଇ କିରଣ ମଙ୍ଗରାଜ ପୁଚୁ ଭାଇ, ଡିଓପି ଅଛନ୍ତି ପ୍ରତାପ ସାର୍। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଅର୍ଦ୍ଧେନ୍ଦୁ ବହୁତ ସୁନ୍ଦର ଭାବରେ, ବଡ଼ ଭାବରେ, ବିନା କମ୍ପ୍ରମାଇଜରେ ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛନ୍ତି ଆପଣମାନଙ୍କ ପାଖରେ। ସୁନ୍ଦର ଷ୍ଟାରକାଷ୍ଟ ରହିଛି। ଆଶା କରୁଛି ଦଶହରା ମାର୍କେଟରେ ଯେମିତି ସିନେମାର ଇଚ୍ଛା ଡିମାଣ୍ଡ କରିଥାନ୍ତି ସମସ୍ତେ, ଠିକ୍ ସେମିତି ଗୋଟେ ସିନେମା ଆପଣମାନଙ୍କ ମନକୁ ଛୁଇଁବ। ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ମିଥୁନ ଭଲ ଭାଇ ହିସାବରେ, ଆଉ ତମର ଓରିଜିନାଲ ହିରୋଗିରି ମୁଁ ବହୁତ ଦେଖିଛି କେବେ ଯେତେବେଳେ ଲୋକଙ୍କ ସାଙ୍ଗରେ ଥାଅ।
Thank you,
ତେଣୁ ମୁଁ ଏତିକି କହିବି, ଏ ସିନେମାକୁ ଓଡ଼ିଶାବାସୀ ଦେଖିବେ ଭାଇ, କାରଣ
ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you, thank
ଆଉ ସବୁଠୁ ଭଲ ହେଇଛି ଏଥିରେ ଯୋଉ କାହାଣୀଟି ଆଜ୍ଞା, ଓ କାହାଣୀ ହେଉଛି ହିରୋ।
thank you.
ଓଡ଼ିଶାବାସୀଙ୍କୁ ମୁଁ ଅପିଲ କରିବି ଯେ ଦଶହରାରେ ସମସ୍ତେ ଏ ଫିଲ୍ମ ଦେଖନ୍ତୁ ଏବଂ ଆମ ଭାଇକି ଆଗକୁ ଭଲ ଭଲ ସିନେମା କରିବାକୁ ସୁଯୋଗ ଦିଅନ୍ତୁ।
ଯୋଉଥିପାଇଁ ଆମେ ପରିଶ୍ରମ କରୁଛୁ ତାର ହିଁ ଆଜିକା ସେଇ ଯୋଉ ସମୟଟାକୁ ଅପେକ୍ଷା କରିଥାଉ, ସେଇ ସମୟଟା ଆଜି ଆସିଛି। ବହୁତ ଖୁସି ଲାଗୁଛି। ଆମେ ଯେତେ ପରିଶ୍ରମ କରୁଛୁ, ଆଜି ସେ ପରିଶ୍ରମ ସବୁ ଭୁଲିଗଲୁ ଲୋକମାନଙ୍କ ପାଇଁ। ଦର୍ଶକମାନଙ୍କ ଭଲ ପାଇବା, ଏତେ ଏତେ ଯୋଉ ଭଲ ପାଇବା ଦେଖିକି ପରିଶ୍ରମ ଭୁଲି ଯାଇଛୁ। ଏମିତି ହିଁ ଭଲ ପାଇବା ଆମ ସମସ୍ତଙ୍କୁ ଦିଅନ୍ତୁ, ଆଉ ଆଗକୁ ଏମିତି ଆମେ ଭଲ ଭଲ ସିନେମା ବି ବନେଇବୁ।